କୋଭିଡ କଟକଣାରେ ହେବ ସ୍ନାନଯାତ୍ରା। ବିନା ଭକ୍ତରେ ହେବ ଚଳିତ ବର୍ଷର ସ୍ନାନଯାତ୍ରା। ରୂପରେଖ କ'ଣ ରହିବ ସେ ନେଇ ପ୍ରଶାସନ ଏବଂ ଛତିଶା ନିଯୋଗ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି। ୟାସ୍ ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ ଜଳସମ୍ପଦ ବିଭାଗର 87 କୋଟି ଟଙ୍କା କ୍ଷତି। କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେଲା ଜଳସମ୍ପଦ ବିଭାଗ। ମୌସୁମୀ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସବୁ ଘାଇର ହେବ ମରାମତି। ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ନେଇ ଦୂର ହେଉନାହିଁ ଦ୍ୱନ୍ଦ୍ୱ। 2 ଦିନ ଭିତରେ କେନ୍ଦ୍ରଠୁ ଜବାବ ତଲବ କଲେ ସର୍ବୋଚ୍ଚ ଅଦାଲତ। 3ରେ ପରବର୍ତ୍ତୀ ଶୁଣାଣି। ପରୀକ୍ଷା ବାତିଲ ସପକ୍ଷରେ 90% ଛାତ୍ରଛାତ୍ରୀ ଏବଂ ଅଭିଭାବକ ରହିଥିବା ଦର୍ଶାଇଛନ୍ତି ଆବେଦନକାରୀ। ଟିକା ଅଭାବ, ଜୁନ୍ 2ରୁ ରାଜ୍ୟରେ ବନ୍ଦ ରହିବ 18+ ଟିକାକରଣ। ଏଯାଏ ଟିକା ଯୋଗାଇବା ନେଇ ସୂଚନା ଦେଇନାହାନ୍ତି କୌଣସି କମ୍ପାନୀ। ସେପଟେ ଓଡ଼ିଶାରେ ଆଜି 8313 ନୂଆ ଆକ୍ରାନ୍ତ ଚିହ୍ନଟ, 35 ଜଣଙ୍କର ମୃତ୍ୟୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଘାତକ ଥିଲା ମେ, ଏବେ କମୁଛି ଟ୍ରେଣ୍ଡ। ଲକଡାଉନରେ ରାଜଧାନୀରେ ମାତିଲେ ଲୁଟେରା। ନୟାପଲ୍ଲୀ ଭିଆଇପି କଲୋନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଛୁରା ମାଡ଼ କରି ଲୁଟ୍ ଉଦ୍ୟମ। ଗୁରୁତର ଯୁବତୀ ଡାକ୍ତରଖାନାରେ ଭର୍ତ୍ତି। ଦିଲ୍ଲୀ ଯିବେନି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। କେନ୍ଦ୍ରକୁ ଛାଡ଼ିବେନି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି କର୍ମଚାରୀ, ଜନ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରାଳୟରେ ରିପୋର୍ଟିଂ ପାଇଁ ସିଏସ୍କୁ ଦିଆଯାଇଥିଲା ନିର୍ଦ୍ଦେଶ।